ନରସିଂହପୁରରେ ଭଗବାନଙ୍କର ସୁନ୍ଦର ଉପସ୍ଥିତି ଏଇ ଦେଉଳ ଭିତରେ ଆପଣଙ୍କୁ ହତଚକିତ କରିବ। କାହିଁକି ନା ଗମ୍ଭୀରା ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି। ଯଦି ରଜା ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀକ୍ଷେତ୍ରରୁ ନେଇ ଆସିଥିଲେ, ଇଏ କ'ଣ ସେଇ ଚତୁର୍ଦ୍ଧା ବିଗ୍ରହ? କୁହାଯାଏ ମହାରାଜା ଯେତେବେଳେ ଏଠି ଚୁଟିଆ ସିଂ ଥିଲେ, ତାଙ୍କ ସମୟରେ ପୁଣି ନବକଳେବର କରାଯାଇଥିଲେ। ପୁରୁଣା ବିଗ୍ରହ ନିକଟସ୍ଥ କାନପୁରକୁ ଚାଲିଗଲେ। ମହାପୁରୁ ଏଠି ବସିଛନ୍ତି ଚତୁର୍ଦ୍ଧା ବିଗ୍ରହରେ। ରଜାଙ୍କ ଗଡ଼ ଭିତରେ ପୂଜା ପାଉଥିବା ଠାକୁରମାନେ ଆସି ଏଠି ବିଜେ କରିଗଲେ। ଏଠି ଆସି ବିଜେ କଲେ ପ୍ରସନ୍ନମଣି, ସଦା ପ୍ରସନ୍ନ, ହସ ହସ ମୁଖାରବିନ୍ଦ, ଚାହିଁଦେଲେ ଦେହ ମନ ପ୍ରାଣ ସବୁକିଛି ଜଗନ୍ନାଥିଆ ଭାବରେ ପରିପୂର୍ଣ୍ଣ ହେଇଯିବ। ସେ ରାଣୀ ହଂସପୁରର ସମସ୍ତ ଅନ୍ତେବାସିନୀମାନଙ୍କର ଇଷ୍ଟ ଦେବତା, ମହାରାଣୀଙ୍କ ପୂଜିତ ଦେବତା। ପୁଣି ମହାପ୍ରଭୁ ପତିତ ପାବନ, ଆମ ପରି ପତିତମାନଙ୍କୁ ତାରଣ କରିବା ପାଇଁ ତ ସେ ପତିତ ପାବନ। ପତିତାନାଂ ପତିତୋହଂ ତ୍ୱମେବ ପତିତ ପାବନ। ମହାପ୍ରଭୁଙ୍କ ପାଖରେ ଭକ୍ତ ପ୍ରାର୍ଥନା କରେ। ରାଜାଧିରାଜ ଦେବରାଜ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ରାଜାଧିରାଜ ହେଇ ପୂଜିତ ହେଉଛନ୍ତି, ପତିତ ପାବନ ମୂର୍ତ୍ତି ରାଜବାଟୀରୁ ବାହାରି ଆସିଲେ। ଯେତେବେଳେ ଭବ୍ୟ ପ୍ରାସାଦ ପ୍ରସ୍ତୁତ ହେଇଗଲାଣି, ସେ ଅବା ଏଠି କାହିଁକି ନ ବସିବେ? ତେଣୁ ମହାପ୍ରଭୁ ଏଠି ପୂଜା ସେବାର ଅବସର ନେଲେ। ତେଣୁ ଦେଉଳ ପରିସର ଭିତରେ ଆପଣ ଦେଖିବେ ଚତୁର୍ଦ୍ଧା ବିଗ୍ରହଙ୍କୁ, ଆପଣ ଦେଖିବେ ପ୍ରସନ୍ନମଣିଙ୍କୁ, ଆପଣ ଦେଖିବେ ପତିତ ପାବନଙ୍କୁ। ତିନି ଜଣ ଯାକ, ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ କରି ମୁଁ କହୁଛି, ଇଏ ତିନି ଜଣ ଯାକ ତିନି ରଥକୁ ବିଜେ ହେଉଥିଲେ। ଆଉ ରଥଯାତ୍ରା ସୁନ୍ଦର ଭାବରେ ତିନୋଟି ରଥରେ ଏଠି ସମାହିତ ହେଉଥିଲା।
ଓଡ଼ିଶାରେ ଯେଉଁ 36 ଗଡ଼ଜାତ ଭିତରେ ଆମର ନରସିଂହପୁର ଗଡ଼ଜାତ ଗୋଟିଏ। ସେଇ 36 ଗଡ଼ଜାତ ଭିତରେ ଆମର ଯେଉଁ ଆଗରୁ ରଥଯାତ୍ରା ହେଉଥିଲା, 1922 ମସିହାରୁ ରଥଯାତ୍ରା ଆରମ୍ଭ ହେଇଛି। ତାପରେ 1950 ମସିହାରେ ରଥଯାତ୍ରା ବନ୍ଦ ହେଇଥିଲା। ତାପରେ 1978 ମସିହାରୁ ଆମର ଯେତେ ହରିହର ତହସିଲଦାର ଥିଲେ, ହରିହର ମିଶ୍ର ଆଉ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆଉ ଏବଂ ପବ୍ଲିକ ଜନସାଧାରଣଙ୍କ ସହଯୋଗରେ ରଥଯାତ୍ରା ଆରମ୍ଭ ହୋଇଥିଲା। 1978ରୁ ଏପର୍ଯ୍ୟନ୍ତ ରଥଯାତ୍ରା ଚାଲିଛି।
ଏ ହେଉଛନ୍ତି ସେଇ ପ୍ରସିଦ୍ଧ ବଡ଼ଦାଣ୍ଡ। ନରସିଂହପୁର ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ଖୁବ୍ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଥିବା ଏଇ ବଡ଼ଦାଣ୍ଡରେ ମହାପ୍ରଭୁ କରନ୍ତି ସୁନ୍ଦର ରଥଯାତ୍ରା। ଏବେ ଯଦି ଆପଣ ଆସି ପହଞ୍ଚିବେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଏ ରଥଯାତ୍ରାକୁ ପ୍ରତ୍ୟକ୍ଷ କରିବେ। ଏଇ ବଡ଼ଦାଣ୍ଡରେ ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ରଥରେ ବସି ରଥଯାତ୍ରା କରୁଛନ୍ତି। ରଥଯାତ୍ରା ପୂର୍ବରୁ ଯେତେବେଳେ ହେଉଥିଲା, ସେତେବେଳେ ତିନିଟା ରଥ ହେଉଥିଲା। ଆଉ ତିନି ରଥ ଭିତରେ ଗୋଟିଏ ରଥରେ ଯାଉଥିଲେ ଚତୁର୍ଦ୍ଧା ମୂର୍ତ୍ତି, ଗୋଟିଏ ରଥରେ ବସୁଥିଲେ ପ୍ରସନ୍ନମଣି, ଆଉ ଗୋଟିଏ ରଥରେ ବସୁଥିଲେ ପତିତ ପାବନ ମହାପ୍ରଭୁ। ଏମିତି ରଥଯାତ୍ରା ବୋଧେ ବିଶ୍ୱରେ କେଉଁଠି ନଥିବ। ଯାହାର ଯେମିତି ଇଷ୍ଟ ଚେତନା, ତାର ସେମିତି ମହାପ୍ରଭୁ ମନ ଜାଣି ଫଳ ତାକୁ ପ୍ରଦାନ କରନ୍ତି।
କୌଣସି ଗୋଟେ କାମରେ ଯାଇଥିଲି ଭୁବନେଶ୍ୱର, 1917-18 ମସିହା କଥା। ଜଗନ୍ନାଥଙ୍କର ସେଇ ଦିନଟି ଥିଲା ସୁନାବେଶର ଦିନ। ଭୁବନେଶ୍ୱରରେ ମୋ ହୃଦୟ ଖାଲି କାନ୍ଦୁଥାଏ, କେମିତି ଯାଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି। କିଛି ସାଙ୍ଗମାନଙ୍କ ସହିତ ଭେଟ ହେଲା ଯେ ଭଗବାନଙ୍କୁ ଜଗନ୍ନାଥଙ୍କୁ ସୁନାବେଶ ଦର୍ଶନ କରିବା ପାଇଁ। କିନ୍ତୁ ସେତେବେଳେ ଭୁବନେଶ୍ୱର ସମୟ ହେଇଯାଇଥିଲା ରାତି 9ଟା କି କେତେଟା ସମୟ। ଯେଉଁ ଭୁବନେଶ୍ୱରରୁ ପୁରୀ ଯିବାକୁ ହେଲେ ସେତେବେଳେ ଯେଉଁ ଟ୍ରାଫିକ୍ ସମସ୍ୟା, ଗୋଟେ ମଣିଷ ଚାହିଁଲେ ବି ଗୋଟେ ଘଣ୍ଟାରେ ଯାଇକି ଟିକେ ପହଞ୍ଚି ପାରିବନି। ତଥାପି ଆମେ ଆଶା କରୁଥାଉ ଯେ ଭଗବାନଙ୍କୁ ଦର୍ଶନ ମିଳିବ, ସୁନାବେଶ ଦର୍ଶନ ମିଳିବ କି ନାହିଁ। 9ଟା 10-15ରେ ଆମେ ବାହାରିଲୁ, ତଥାପି ଟ୍ରାଫିକ୍ ଭିଡ଼ ଥାଏ। କିନ୍ତୁ ମୋ ମନରେ ଖାଲି ଏତିକି ଡାକୁଥାଏ, ପ୍ରଭୁ ଆପଣଙ୍କ ପାଇଁ ମନ ଉଚ୍ଛନ୍ନ ହେଉଛି ସେ ଦର୍ଶନ କରିବା ପାଇଁ, ଖାଲି ଏତିକି ଦର୍ଶନ ମିଳିବ, ସୁନାବେଶ ଦର୍ଶନ କରିବା ପାଇଁ। ଏଇ ମନରେ ଖାଲି ଡାକି ଡାକି ଯାଉଥାଏ ଯେତେବେଳେ ଭୁବନେଶ୍ୱରରୁ ଆମେ କାରରେ ଯାଉଥାଉ ପୁରୀ। ନା କହିଲେ ମାନେ ଅସମ୍ଭବ ଲାଗୁଛି, ବିଶ୍ୱାସ ହେଉନି। ଆମେ ଯାଇ କାର୍ ଥୋଇ ସେଇ ପାର୍କରେ ଚାଲି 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 ଭିଡ଼ ଭିତରେ ଯାଇ ଜଷ୍ଟ ଠାକୁରଙ୍କୁ ଯାଇକି ଆମେ ମାନେ ମୁଣ୍ଡିଆଟେ ମାରିଛୁ ହାତ ଟେକିକି, ସେଇ ସମୟରେ ସାଙ୍ଗେ ସାଙ୍ଗେ ତାଙ୍କଠୁ ସୁନାବେଶର ସବୁ ଗହଣା ଉତାରାଗଲା। ମୁଁ ସେଇଦିନ ଜାଣିଲି ଯେ ଭଗବାନ ଭାବର ଠାକୁର, ତାଙ୍କୁ ଭାବିଲେ ସେ ସବୁ କିଛି ସମ୍ଭବ କରନ୍ତି।
ନାଟରସିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଦାଚିତ କାଳିନ୍ଦୀ ବିପିନ ସଙ୍ଗୀତ କବରୁ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେତେବେଳେ ଗମ୍ଭୀରା ଭିତରେ ଦେବଦାସୀ ଗାଏ, ଦେବଦାସୀ ନାଚେ, ମହାପ୍ରଭୁଙ୍କ ଆଖିରେ ଧୀରେ ଧୀରେ ନିଦ ଘୁମେଇ ଆସନ୍ତି ମହାପ୍ରଭୁ ବୋଲି ସକଳ ଭକ୍ତମାନେ ସ୍ମରଣରେ ରଖିଛନ୍ତି। ଦେବଦାସୀ ନାଚ ସିନା ଏବେ ନାହିଁ, ତଥାପି ମହାପ୍ରଭୁ ଝୁରି ହେଉଛନ୍ତି ସେଇ ଅପୂର୍ବ ନୃତ୍ୟ ଆଉ ସଙ୍ଗୀତର ରସକୁ। ଏଇ ନରସିଂହପୁର ମାଟିରେ କୁନି କୁନି କଳାକାରମାନେ ମହାପ୍ରଭୁଙ୍କ ପାଇଁ ନିଜର ଭକ୍ତି ନୈବେଦ୍ୟ ଅଜାଡ଼ି ଦେଇଛନ୍ତି ସଙ୍ଗୀତରେ ଆଉ ନୃତ୍ୟରେ। ରଥଯାତ୍ରାରେ, ମହାପ୍ରଭୁଙ୍କର ସ୍ନାନ ଉତ୍ସବରେ, ବିବିଧ ଯାନିଯାତ୍ରା ଉତ୍ସବରେ ପାରୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସେବା ଯୋଗାଇବା ପାଇଁ ପ୍ରସ୍ତୁତ କରିଛନ୍ତି ନିଜକୁ କୁନି କୁନି ଦେବଦାସୀ ରୂପରେ।
ଇନ୍ଦ୍ର ଦର୍ପ ଦଳାନନ୍ଦର ବାଳ, ପନ୍ଦର ନେତ୍ର ବନ୍ଦନ ଚିରକାଳ। ଇନ୍ଦ୍ର ଦର୍ପ ଦଳାନନ୍ଦର ବାଳ, ପନ୍ଦର ନେତ୍ର ବନ୍ଦନ ଚିରକାଳ। ଗୋପିକା ହୃଦ ଆକାଶ ଚନ୍ଦର, ଗୋପିକା ହୃଦ ଆକାଶ ଚନ୍ଦର, ଯେ ଭଜ ମନ।
ଆମ ସହିତ ଅଛନ୍ତି ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଳମଣି ବାରିକ ମହୋଦୟ। ଜୟ ଜଗନ୍ନାଥ, ସୁସ୍ୱାଗତମ। କଥା ହେଉଛି ସାର୍, ନରସିଂହପୁର ଗଡ଼ର କ'ଣ ଇତିହାସ, ସେ ଗଡ଼ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର କ'ଣ ଇତିହାସ, କ'ଣ କେମିତି ଯୋଡ଼ା ହେଇଛି?
ପ୍ରଥମେ ନରସିଂହପୁର ଗଡ଼ କଥା ଯେତେବେଳେ ଆମେ କହିବା, ଏ ହେଉଛି ଲୋକବାଦର କଥା। ଐତିହାସିକମାନେ, ଇତିହାସ ବିଶାରଦମାନେ, ଗବେଷକମାନେ ଏପର୍ଯ୍ୟନ୍ତ ଅନେକ ଜିନିଷ ଆବିଷ୍କୃତ କରିପାରିନାହାନ୍ତି, ଯେଉଁଥିପାଇଁ କେବଳ ଜନଶ୍ରୁତି, ଲୋକବାଦ, ବିଶ୍ୱାସ, ପରମ୍ପରା, ଉତ୍ତରାଧିକାରୀ ସୂତ୍ରରେ ନରସିଂହପୁରବାସୀ ବା ସମସ୍ତେ ଏହାକୁ ଅସ୍ଥିମଜାଗତ କରିଛନ୍ତି ଏବଂ ଗ୍ରହଣ କରି ନେଇଛନ୍ତି। ଏ ଗଡ଼ ନରସିଂହପୁର, ନରସିଂହପୁର ଗଡ଼ ଭାବରେ ଖ୍ୟାତ। ତା ଭିତରେ ନରସିଂହ ଜେନା, ପୁର ଜେନା, ଯେଉଁଟାକି ଆପଣ କହିଲେ, ନରସିଂହପୁର ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ଶତ୍ରୁମାନଙ୍କ ପାଇଁ ଏକ ଅଭେଦ୍ୟ ଅଞ୍ଚଳ। ଏବଂ ସେଇଠି ଯେଉଁ ଗଡ଼ ଥିଲା, ସେତେବେଳେ ସୁଦରାଜାମାନେ ଶାସନ କରୁଥିବାର ଜଣାଯାଏ ଏବଂ ସେମାନେ ବାହାରୁ ସବୁ ଆସିଥିଲେ। କୁହାଯାଏ ପଶ୍ଚିମ ଓଡ଼ିଶାରୁ ସେମାନେ ମଧ୍ୟ ଆସିଥିଲେ ଏବଂ ସେଇ ସୁଦରାଜାମାନଙ୍କ ସମୟରେ ଆସି ସେମାନେ ବିଭିନ୍ନ ଏ ଆଞ୍ଚଳିକ ସ୍ତରରେ ମଧ୍ୟ ବିଭିନ୍ନ ରାଜାମାନଙ୍କ ସହିତ, ଲୋକାଲ ଚିଫ୍ସମାନଙ୍କ ସହିତ ମଧ୍ୟ ସେମାନଙ୍କର ବିଭେଦ ଘଟିଥିଲା, ସଂଘର୍ଷ ଘଟିଥିଲା, ଯୁଦ୍ଧ ଘଟିଥିଲା ଏବଂ ଯାହାଫଳରେ କି ଏଭଳି ଏକ ପଥରେ ନରସିଂହପୁର ଗଡ଼ର କ୍ରମବିକାଶ ଘଟିଥିବାର ଅନୁମାନ କରାଯାଏ, ବିଶ୍ୱାସ କରାଯାଏ ଏବଂ ଲୋକମୁଖରେ ଶୁଣାଯାଏ। 1686 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆମର ଦୟାନିଧି ସିଂ ଥିଲେ, ତାଙ୍କରି ସମୟରେ ପୁରୀ ଗଜପତିଙ୍କ ସହିତ ଯେ ଗୋଟେ ଯୁଦ୍ଧ ଯେଉଁ ହେଇଥିଲା, ସେ କୁଜଙ୍ଗ ଯୁଦ୍ଧ ବୋଧ ହୁଏ। ସେ କୁଜଙ୍ଗ ଯୁଦ୍ଧ କରିବା ପରେ ବୋଧେ ରାସ୍ତା ଫିଟିଥିଲା ଏବଂ ତାଙ୍କରି ଗଜପତିଙ୍କ ଦୟାରୁ ଜଗନ୍ନାଥଙ୍କର ସେଇ ଯେଉଁ ମୂର୍ତ୍ତି ବା ତାଙ୍କର ସେଇ ବିଗ୍ରହ ଆସିଥିଲା ନରସିଂହପୁରକୁ।
ଜଗନ୍ନାଥ ମହାପ୍ରଭୁ ନରସିଂହପୁର ଗଡ଼ ମାଟିରେ ବସି ପୂଜିତ ହେବାର ସଠିକ୍ ଇତିହାସର ବର୍ଣ୍ଣନା ଅନେକ ଗବେଷଣା ସାପେକ୍ଷ, କିନ୍ତୁ ଜନଶ୍ରୁତିରେ ଅନେକ କଥା ସାଇତା ହେଇ ରହିଛି। ଆମେ ଆହୁରି ଜାଣିବା, ଆହୁରି ଦେଖିବା ମହାପ୍ରଭୁଙ୍କର ଏଇ ବୈଭବ।